ଆପଣ ହିନ୍ଦୁ ଧର୍ମରେ ଦେଖିବେ, କୌଣସି ବି ଭଗବାନ ହୁଅନ୍ତୁ, ତାଙ୍କ ବାହନ ପଶୁପକ୍ଷୀ। ଆପଣ ଟିକେ ଲ ଭାବିବା ଦରକାର, ମ୍ୟାଡ଼ାମ୍ ପଢ଼ିନାହାନ୍ତି ଲ। ଏଇଟା ଦେଖିବା, ବୁଲା କୁକୁର ଗାଈଙ୍କର ମାଲିକ କିଏ?
ଆପଣମାନେ ଜାଣିଥିବେ, ଯେତେବେଳେ ପୂଜାର୍ଚ୍ଚନା କରାଯାଏ ସେତେବେଳେ ହୋମ ଯଜ୍ଞ କରାଯାଏ ଏବଂ ଘର ପ୍ରତିଷ୍ଠା କଥା କୁହନ୍ତୁ, ଇଷ୍ଟ ଖଣ୍ଡନ କଥା କୁହନ୍ତୁ, ସେହି ସମୟରେ ହୋମ ଯଜ୍ଞ କରାଯାଏ ଶାନ୍ତି କରିବା ପାଇଁ। କିନ୍ତୁ ଗୋଟିଏ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଏଠି ହୋମ ଯଜ୍ଞ କରାଯାଉଛି। ଲୋୟର ପିଏମ୍ଜିରେ ଯେତେବେଳେ ଧାରଣାରେ ବସିଛନ୍ତି, ସେତେବେଳେ ସେ ହୋମ ଯଜ୍ଞ କରୁଛନ୍ତି। ନିହାତି ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ସେ ଚିନ୍ତା କଲେ ଯେ ହୋମ ଯଜ୍ଞ କରିବେ ପଶୁ, ତା ପୁଣି ପଶୁପକ୍ଷୀଙ୍କର ସୁରକ୍ଷା ପାଇଁ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଲୋୟର ପିଏମ୍ଜିରେ ଆମେ ଦେଖୁଛୁ ଆପଣ 4 ମାସ ଖଣ୍ଡ ହେବ ବୋଧେ, 3ରୁ 4 ମାସ ହେବ ବସିଲେଣି। ଇଏ ଗୋଟେ ନିଆରା କାହିଁକି ହାତକୁ ନେଲେ ପଦକ୍ଷେପ ଯେ ଧାରଣାରେ ବସିଛି, ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଚିନ୍ତା କରୁଛି, କିନ୍ତୁ ବର୍ତ୍ତମାନ ମୋର ଚିନ୍ତା ଯେ ମୁଁ ହୋମଯଜ୍ଞ କରିବି ଆଉ ଇଷ୍ଟ ଖଣ୍ଡନ ହେବ?
ଦେଖନ୍ତୁ, ମୁଁ ବସିଥିଲି ମୋର ଦୁଇଟି କୁକୁର ପାଇଁ। ତ ତାପରେ ହଠାତ୍ ଦେଖିଲା ବେଳକୁ ହକି ୱାର୍ଲଡ଼ କପ୍ ଷ୍ଟାର୍ଟ ହେଲା। ହକି ୱାର୍ଲଡ଼ କପ୍ରେ ମୁଁ ଦେଖିଲି ଯେ କି ବୁଲା ଗାଈ ଗୋରୁ କୁକୁରମାନଙ୍କୁ ଉଠା ହେଇଗଲା। ତ ଉଠା ହେଲା ପରେ ଯେତେବେଳେ ତା ରିଲେଟେଡ଼୍ ପ୍ରତିବାଦ ସବୁ, ମୁଁ ଦୁଇଟି ଜନ୍ତୁ ପାଇଁ ଆସିଥିଲି, ତ ମୋତେ କେହି ଲୟର ମିଳିଲେନି, କାରଣ ଏଠି ଓଡ଼ିଶାରେ ଆନିମଲ୍ ଆକ୍ଟ ଲାଗୁ ହେଇନି। ତ ମୋର ଯଦି ଦୁଇଟା କୁକୁରକୁ କିଡ଼ନାପ୍ ହେଇଗଲା ଆଉ ତା ରିଲେଟେଡ଼୍ ମୋତେ ଲୟର ମିଳିଲେନି କି ମୋ ପାଇଁ ଶୁଣାଗଲାନି, ତ ସେଠି ତାପରେ ମୁଁ ଦେଖିଲି ହଠାତ୍ ହକିରେ ଗାଈ ଷଣ୍ଢ ଏଗୁଡ଼ା ସବୁ ଉଠା ହେଲେ। ତ ମୁଁ ତାପରେ ପଢ଼ିଲା ବେଳକୁ, ସେଭେନ୍ଥ ଏଡ଼ିସନ୍ ଆନିମଲ୍ ଆକ୍ଟ ପଢ଼ିଲା ବେଳକୁ ଜଣାପଡ଼ିଲା ଯେ ଓଡ଼ିଶାରେ ମାତ୍ର ପାଞ୍ଚଟି ଲ ଅଛି। ଗୋଟେ ମାଛ ଚାଷ, ଗାଈ ଇଏ, ମତ୍ସ୍ୟ ଟ୍ୟାକ୍ସ କେମିତି ଇଏ ହେବ, ଆଉ ଯେଉଁ ଆନିମଲ୍ ଆକ୍ଟରେ ଅଛି ମ୍ୟୁନିସିପାଲିଟି ଆକ୍ଟ, ଯେଉଁଟା ମ୍ୟୁନିସିପାଲିଟି ଆକ୍ଟରେ ଓଡ଼ିଶାର ନାହିଁ, ଓଡ଼ିଶା ବିହାରଠୁ କପି କରିଛି। ତ ଏଠି ପାଞ୍ଚଟି ହିଁ ଅଛି। ଆପଣ ଗାଈ ଉତ୍ପାଦନ କେମିତି କରିବେ, କ'ଣ କରିବେ, କିନ୍ତୁ ଅଲଗା କୌଣସି ପ୍ରକାର ଲ ନାହିଁ, ପଶୁ ସୁରକ୍ଷା ବୋଲି କିଛି ନାହିଁ। ତ ଏଠି ବସିକି ହିଁ ମୁଁ ଦୁଇଟା କୁକୁର ପାଇଁ ଆସିଥିଲି। ମୁଁ ତାପରେ ଏଠି ବନେଇନି Animal Protection Forum of India ଗୋଟେ ରେଜିଷ୍ଟର କଲି। ରେଜିଷ୍ଟରରେ ସବୁ ପଶୁ ପକ୍ଷୀ ପ୍ରେମୀମାନଙ୍କୁ ଯୋଡ଼ିଲି। ଯୋଡ଼ିଲା ପରେ ଆମେ ଏକାଠି ହେଲୁ, ମେୟରଙ୍କ ନାଁରେ ଆଉ କମିଶନରଙ୍କ ନାଁରେ କେସ୍ଟା ଫାଇଲ୍ କଲୁ, ଏଫଆଇଆର୍ଟେ। ତ ମୁଁ ତ ଦୁଇଟା ଦେଇଥିଲି, ମୋ ଦୁଇଟା ପର୍ସନାଲ କୁକୁର ପାଇଁ ଏଫଆଇଆର୍ ଗ୍ରହଣ କରାଗଲାଣି। ତ ଯେତେବେଳେ ବୁଲା ଗାଈ କୁକୁରଙ୍କ ପାଇଁ ଦେଲି, ତାର ବି ଏଫଆଇଆର୍ ଗ୍ରହଣ କରାଗଲାନି। ତ ତାପରେ ମୁଁ ତାକୁ ନେଇକି ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କଲି ଯେ କମିଶନର ଗୋଟେ ଏଡ଼େ ବଡ଼ ଉଚ୍ଚ ପଦବୀ ଆଇଏଏସ୍ ଅଫିସର, ମେୟର ଗୋଟେ ପ୍ରତିଷ୍ଠିତ, ତ ଗାଈ ଗୋରୁ ଷଣ୍ଢ ତମେ ଉଠେଇ ପାରିବ। ତାପରେ ଆନିମଲ୍ ଆକ୍ଟରେ ପଢ଼ିଲି ଯେ ଗାଈ ଗୋରୁ ଷଣ୍ଢଙ୍କର, ବୁଲା ଗାଈ ଗୋରୁ ଷଣ୍ଢ ଆଉ କୁକୁରଙ୍କର ମାଲିକ ହେଉଛନ୍ତି ତାଲୁକା, ମ୍ୟୁନିସିପାଲିଟି, ତହସିଲ ଆଉ ସିଡିପିଓ। ତ ସେମାନେ ଯଦି ମାଲିକ ହେଇକି ନିଜ ଗାଈ ଗୋରୁକୁ ଉଠେଇକି ପିଟିବେ, ପଚାରିଲାଠୁ ମୁଁ ତାଙ୍କୁ ଯେତେବେଳେ କମିଶନରକୁ ପଚାରିଲି, କମିଶନର ମୋତେ କହିଲେ ତାଙ୍କ ଯୋଗୁଁ ଆକ୍ସିଡେଣ୍ଟ ହେଉଛି। ଏଇଟା କ'ଣ ସତ? କେଉଁ ଗାଈ ଗୋରୁ କଥା କହିପାରୁନି, ସିଏ ଠିଆ ହେଇଥିବ, ମୁଁ ଗାଡ଼ି ବାଡ଼େଇ ଦେଲେ ଆଉ ତାର ଦୋଷ? 100ଟି ଆକ୍ସିଡେଣ୍ଟରୁ 3% ଆକ୍ସିଡେଣ୍ଟ। ତାପରେ ମୁଁ ଡିଟେଲ୍ ପଢ଼ିବା ଆରମ୍ଭ କଲି, 100ରୁ 3% ଆକ୍ସିଡେଣ୍ଟ ଆପଣଙ୍କର ହେଉଛି ବୁଲା ଗାଈ ଗୋରୁ କୁକୁର। That ବି ସେମାନେ ଠିଆ ହେଇଥିବେ, ଏମାନେ ବାଡ଼େଇ ଦିଅନ୍ତି।
କଥା ହେଉଛି, ଆପଣ ଏଇ ଯେଉଁ ହୋମ ଯଜ୍ଞ କରିବାର ମାନେ କ'ଣ? କାହିଁକି ଆପଣ ହୋମ ଯଜ୍ଞ କରୁଛନ୍ତି?
ଦେଖନ୍ତୁ, ମୁଁ ଯେତେବେଳେ ପଶୁ ସୁରକ୍ଷା ପାଇଁ କିଛିଟା ଆଇନ ଯେଉଁଗୁଡ଼ା ଲରୁ ପଢ଼ିକି ଡିମାଣ୍ଡ କଲି ଗଭର୍ଣ୍ଣମେଣ୍ଟକୁ ଯେ ଆପଣ ଏଇଗୁଡ଼ା ଲାଗୁ କରନ୍ତୁ, ଗଭର୍ଣ୍ଣମେଣ୍ଟ ଲାଗୁ କଲେନି। ଲାଗୁ ନ କରିବା ପରେ ଯେଉଁ କହିଛନ୍ତି, ଯେତେବେଳେ ମଣିଷର କୌଣସି ଖରାପ ସମୟ ଆସେ, ହସ୍ପିଟାଲ ଯାଏ, ସେଠି ଲାଷ୍ଟକୁ ଯେତେବେଳେ ଡକ୍ଟର ଏତେ ଟ୍ୟାଲେଣ୍ଟେଡ଼ ହେଇକି ସେମାନେ ବି କୁହନ୍ତି ଭଗବାନ ଉପରେ ଭରସା ଶେଷରେ। ତ ମୁଁ ଯେତେବେଳେ ସରକାର ନ ଶୁଣିଲେ, ମୁଁ ଭଗବାନଙ୍କ ଉପରେ ଏଥିପାଇଁ ଭରସା କରିଲି, କାରଣ ଆପଣ ହିନ୍ଦୁ ଧର୍ମରେ ଦେଖିବେ, କୌଣସି ବି ଭଗବାନ ହୁଅନ୍ତୁ, ତାଙ୍କ ବାହନ ପଶୁପକ୍ଷୀ। ଏମିତି କେଉଁ ଭଗବାନ ନାହାନ୍ତି ଯେ ପଶୁକୁ ସ୍ନେହ କରିନାହାନ୍ତି, ଇଏ କରିନାହାନ୍ତି। ଯେତେବେଳେ ସରକାର ନ ଶୁଣିଲେ, ଆପଣ 2 ଦିନ ତଳେ ଦେଖିଥିବେ ଯେ କି ସମସ୍ତେ କିଛି ଦିନ ତଳୁ କହୁଥିଲେ ଶଙ୍ଖ ମୋ ଗର୍ବ, ତାପରେ ଏବେ ହେଇଗଲା ଜୟ ଜଗନ୍ନାଥ। ଯେଉଁଠି ସରକାର ଠାକୁରଙ୍କୁ ଡାକିଦେଲେ, ତ ନବରାତ୍ର ଚାଲିଛି, ମୁଁ ମାଆଙ୍କୁ ଡାକିଲି ଯେ ପ୍ରଭୁ, ତମ ପଶୁଙ୍କୁ ତମେ କର, କାରଣ ସେଇ ଦେବୀ ଗାଈ ଉପରେ ବସିଛନ୍ତି, ସେଇ ଦେବୀ ଷଣ୍ଢ ଉପରେ ବସିଛନ୍ତି ବୈଷ୍ଣବ ହେଇକି, ସେଇ ଦେବୀ ସିଂହ ଉପରେ ବସିଛନ୍ତି, ଆଉ ସେଇ ଦେବୀ ବାଘ ଉପରେ ବସିଛନ୍ତି। ତ ତାଙ୍କୁ ହିଁ ମୁଁ ଡାକୁଛି ଯେ ପ୍ରଭୁ, ଯେତେବେଳେ ସରକାର ଶୁଣେ, ତମେ ଆସିକି ତମ ପଶୁପକ୍ଷୀଙ୍କ ସୁରକ୍ଷା କର।
ଯେ ଆପଣ କ'ଣ ଭାବୁଛନ୍ତି ଯେ ପଶୁପକ୍ଷୀଙ୍କ ସୁରକ୍ଷା ଦିଗରେ ବର୍ତ୍ତମାନ ପ୍ରଶାସନ ଚିନ୍ତା କରିବ, ବିଏମ୍ସି ଚିନ୍ତା କରିବ?
ଦେଖନ୍ତୁ, ଚିନ୍ତା କରିବ ନ କରିବ ମୁଁ ଜାଣିନି। ମୁଁ ତାଙ୍କୁ ସେ କିଛି ଦିନ ତଳେ ମେୟର ମ୍ୟାଡ଼ାମ୍ କହିଲେ ଯେ କି କୁକୁର ରୋଡ଼ ଉପରେ, ପୋଷା କୁକୁର ରୋଡ଼ ଉପରେ ମଳତ୍ୟାଗ କଲେ 10,000 ଟଙ୍କା ଫାଇନ୍। ତ ଆପଣ ଟିକେ ଲ ଭାବିବା ଦରକାର, ମ୍ୟାଡ଼ାମ୍ ପଢ଼ିନାହାନ୍ତି ଲ। ଏଇଟା ଦେଖିବା, ବୁଲା କୁକୁର ଗାଈଙ୍କର ମାଲିକ କିଏ? ମ୍ୟୁନିସିପାଲିଟି। ତ ଆମେ ଫଟୋ ପଠେଇଲେ ଆମକୁ 10,000 ଦେବେ କି? ଯଦି ଦେବେନି, ତାହେଲେ ପୋଷା କୁକୁରଙ୍କୁ ଯେଉଁମାନେ ରଖୁଛନ୍ତି ସେ ରଖିବା ବନ୍ଦ କରିଦେବେ, ଖାଇବା ବନ୍ଦ କରିଦେବେ। ତା ମାନେ ଇନଡାଇରେକ୍ଟ ଗୋଟେ ସାଜିଶ ଚାଲିଛି, ଆପଣ ପଶୁପକ୍ଷୀଙ୍କୁ ଏ ପୃଥିବୀରେ ରଖିବାକୁ ଚାହୁଁନାହାନ୍ତି।
ଆଉ ସବୁ ବଡ଼ ଗ୍ୟାଜେଟେଡ୍ ଅଫିସର ଆପଣ ଯେତେ ଦେଖିବେ, ସମସ୍ତଙ୍କ ଘରେ କୁକୁର ଅଛି। ସେମାନେ କ'ଣ ଇଏ କରିଦେବେ କୁକୁର?
ସେଥିପାଇଁ ଆପଣଙ୍କର ଏ ପ୍ରୟାସ?
ନାଇଁ, ସେଥିପାଇଁ ନୁହଁ। ମୁଁ କୌଣସି ପଶୁ ପକ୍ଷୀ ଉପରେ ମୁଁ ଏଠାରେ ବସିନି କୌଣସି ପଦୋନ୍ନତି। ଲୋୟର ପିଏମ୍ଜିରେ ଆପଣ ସବୁବେଳେ ଦେଖିଥିବେ, କିଏ ନା କିଏ କୌଣସି ପଦୋନ୍ନତି କିମ୍ବା ପଇସା ପାଇଁ ବସିଛନ୍ତି। ଆଜକୁ 4 ମାସ ହେଲା ମୁଁ ବସିଛି। ଏଥିରେ ମୋର ପଦୋନ୍ନତି କି କୌଣସି ପଇସା ଲୋଭରେ ନୁହେଁ। ଯେଉଁ ବେଜୁବାନ ମାନେ ଅଛନ୍ତି, ଭଏସଲେସ୍ ଆନିମଲ୍, ତାଙ୍କ ପାଇଁ ଫାଇଟ୍ କରୁଛି। ମୁଁ ଜାଣିଛି ଯେ କି ଯଦି କିଛି ହେଇନଥାନ୍ତା, ତାହେଲେ ମନ୍ତ୍ରୀ ଗୋଟେ ଟ୍ୱିଟ୍ କରିଥିଲେ। ଆପଣ କହୁଛନ୍ତି ଯେ ମୁଁ ଏଠି ବସିବାର କିଛି ଫଳ ହେଉଛି କି? ହେଉଛି ଫଳ ଆଜ୍ଞା। ମୁଁ ଏକା ବସିଥିଲି, ଆଜି ଡେଟ୍ରେ ମୋ ଫୋରମ୍ରେ 300 ଜଣ ଜଏନ୍ କରିସାରିଲେଣି। ତ ତାପରେ ଆସ୍ତେ ଆସ୍ତେ ହେଉନି କେମିତି? ଯଦି ମନ୍ତ୍ରୀ ନିଜେ ବୁଲା କୁକୁରକୁ ଉଠେଇବାକୁ କହିଥିଲେ, ତାପରେ ମନ୍ତ୍ରୀ ନିଜେ କହିଲେ ଯେ ନା, ବୁଲା କୁକୁର ଉଠା ହେବନି। ତ ସରକାର ଶୁଣିବେ, ସମୟ ଲାଗିବ। ମେ ବି ଭଗବାନଙ୍କୁ ଡାକୁଛି ଏଥିପାଇଁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ପଶୁ ପକ୍ଷୀ ଗଛ ଏମାନେ ସମସ୍ତେ ରୁହନ୍ତୁ, ଖାଲି ଆମେ ମଣିଷ ବୋଲି ରହିବା ଏଟା ଠିକ୍ ନୁହେଁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ଆପଣ ଦେଖୁଛନ୍ତି, ହୋମ ଚାଲିଛି, ମନ୍ତ୍ର ପଢ଼ା ଚାଲିଛି ଏବଂ ଯଜ୍ଞ ଚାଲିଛି, ହୋମ ଯଜ୍ଞ କରାଯାଉଛି, ତାହା ପୁଣି ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ। ନିଆରା ଗୋଟେ ସେମାନେ ପ୍ରତିବାଦ, ଇଏ ଗୋଟେ ନିଆରା ଢଙ୍ଗ। କାହିଁକିନା ଯେହେତୁ ବର୍ତ୍ତମାନ ସେମାନେ ଚାହୁଁଥିଲେ ଯେ ଭୁବନେଶ୍ୱର ମହାନଗରରେ ଯେଉଁ ବୁଲା ଗାଈ ଗୋରୁ କୁକୁରମାନେ ରହିଛନ୍ତି, ତାଙ୍କୁ ସୁରକ୍ଷା ଦିଆଯାଉ, ସୁରକ୍ଷା ଦିଗରେ ଚିନ୍ତା କରାଯାଉ। ଯେତେବେଳେ ଦୀର୍ଘ 3 ମାସ ହେଲା ସେମାନେ ଏଠି ପ୍ରତିବାଦ କରୁଛନ୍ତି, କୌଣସି ପ୍ରକାର ଯେତେବେଳେ ଫଳ ମିଳିନାହିଁ, ସେ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ହୋମଯଜ୍ଞ ମାଧ୍ୟମରେ ଭଗବାନଙ୍କୁ ଆରାଧନା କରୁଛନ୍ତି ଯେ ପଶୁପକ୍ଷୀଙ୍କ ସୁରକ୍ଷା ଭଗବାନଙ୍କ ହାତରେ ଏବଂ ସେ ହିଁ ଚାହିଁଲେ ପଶୁପକ୍ଷୀଙ୍କ ସୁରକ୍ଷା ହୋଇପାରିବ। ସେଥିପାଇଁ ହୋମଯଜ୍ଞ କରାଯାଉଛି। ଲୋୟର ପିଏମ୍ଜିରେ ସେମାନେ ହୋମଯଜ୍ଞ କରୁଛନ୍ତି ଏବଂ ଠାକୁରଙ୍କୁ ଡାକୁଛନ୍ତି ଯେ ଜଗତରେ ଯେଉଁ ପଶୁପକ୍ଷୀମାନେ ରହିଛନ୍ତି, ତାଙ୍କର ସୁରକ୍ଷା ଦିଗରେ ପ୍ରଶାସନର ଚେତା ଆସୁ, ପ୍ରଶାସନକୁ ମାର୍ଗଦର୍ଶିକା ଦିଆଯାଉ ଏବଂ ପ୍ରଶାସନ ଏ ଦିଗରେ ଚିନ୍ତା କରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।